ତହିର ବ୍ୟବହାର ଆଗେ ହେଲେ କିଛି ବାଗେଇନ ଧର ସଖୀ ତେନ୍ତୁଳି ଛାଟ ପିଲାର ଦେଖିବା ମାଙ୍କଡ଼ ନାଚ। ମାରଲ ଚାପୁଡ଼ା ହୋଇ ଯାଉ ବେଡ଼ା। ମାରଲ ଚାପୁଡ଼ା ହୋଇ ଯାଉ ବେଡ଼ା। ଘାଟେ କରୁଥିବ ନାଟ କେଉଟଲ ସଖୀ ଧର ତେନ୍ତୁଳି ଛାଟ।
ଆଜ୍ଞା, ମତେ ଗାଇକି
କହିଲା ଆଲବମ ହଉଛି।
ଆଜ୍ଞା, ମୁଁ କେବଳ ଆଜ୍ଞା କଥା କହିବା ପାଇଁ ଚାହେଁନି। ବାବୁ ଆମର କହିଲେ ଆଗେଇଛ ହେଲେ ବାଗେଇନ, ବୁଝିଲ? କଥାଟା କହିବା ପୂର୍ବରୁ ମୁଁ ତୁମର ଅସୁବିଧାଟା ଧରିନି। ଆଜ୍ଞା କହିଲେ ନା ଯମୁନା ନଦୀରେ ମାଛ ନାହିଁ ନି? ଏ କିଏ ସ୍ୱର୍ଗର ଅପ୍ସରା ଆଦ୍ରିକା ଅଭିଶପ୍ତା ହୋଇକି ଯମୁନା ନଦୀରେ ମାଛ ହେଇକି ରହିଛି ମାନେ। କିନ୍ତୁ ମୁଁ ଗୁରୁଜନଙ୍କ ଆଗରେ କେତେବେଳେ ଉପରେ ପଡ଼ିକି କହିବା ପାଇଁ ଚେଷ୍ଟା କରେନି, ସଦାବେଳେ ଥାଏ। କିନ୍ତୁ ଆଗରେ ଯଦି କିଏ ଜଣେ ଟିପ ଚାଳେ, ଆଉ ମୁଁ ଛାଡ଼ିବା ଜନ୍ତୁ ନୁହଁ। କାଠୁଆ ଗୋଟେ ନେଉନୁ ମୋଟେ, ତୋତେ ଚେଙ୍ଗ ଗୋଟେ ଯାଚି ଦିଅନ୍ତେ ଏ ଯମୁନା କୂଳେ ପାହାନ୍ତା ବେଳେ ତୋଠାରେ ବଇମି କରନ୍ତି। ତୁ ରାଜି ହେଲେ ଦଦରା ନାରେ ପାରି କରି ଦିଅନ୍ତେ। ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଜୀବନ ସାଥୀ। ତୁ ମୋର ପାହାନ୍ତି ସକାଳର ଜୀବନ ସାଥୀ। କାଠୁଆ ଗୋଟେ ନେଉନି ମୋଟେ, ଚେଙ୍ଗ ଗୋଟେ ଯାଚି ଦିଅନ୍ତେ। ଯମୁନା କୂଳେ ପାହାନ୍ତା ବେଳେ ତୋଠାରେ ବଇନି କରନ୍ତେ। ତୁ ରାଜି ହେଲେ ଦଦରା ନାରେ ପାରି କରି ଦିଅନ୍ତେ। ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଜୀବନ ସାଥୀ। ପାହାନ୍ତି ସକାଳର ନାଦି ଦେ ନାଦି ନାଦି। ନାଦି ଦେବୀ ଶାଳୀ ଘାଟେ କଲେ କଳିଲୋ, ଘାଟେ କଲେ କଳି, ନାଚୁଆକୁ ଟିକେ ଓନା। ନାଟ ଲଗାଇଛ ହାଟରେ ବୁଲୁଛ ଲୋ, ହାଟରେ ବୁଲୁଛ। ବଜାରୀ ଟୋକିଏ ସିନା ନାମ ତାର କାହ୍ନା, ତୁମ ଘରେ ପଶି ଖାଏ ଛେନା।
ଆଲୋ ବଉଳ, ଆଲୋ ଭଗିନା, ୟା ଟିକେ କଥା।
ତମେ ହେଲା ମୋର ଗୁରୁ, ସେଇଭଳି କଥା କେବେ ବି ଭାବିବନି ଯେ ସମୀର ଏଇ କଥାଟା ତମକୁ କହିଦେଲା ବୋଲି। ତେଣୁକରି ମୁଁ ଯାହାକୁ ଏ କଥାଟା କହିଦେଲି ଆଜ୍ଞା, ତା ଦେହରେ ନିଶ୍ଚିତ ଭାବରେ ବାଜିଥିବ। ତେଣୁକରି ଏଇ କଥାଟା ମୋ କହିବା ଭିତରେ ଭାଗିନାକୁ ମୁଁ ଏ କଥାଟା କହିନି। ଆଇଲ ବଉଳ, ଯେତେ ହେଲେ ବି କଥାରେ ନାହିଁ କି ପାଣ୍ଡବ ଆଉ କୌରବ ହେଲେ ବି କଣ ମୁଁ ଏପଟେ ଛାଡ଼ିଦେବି? ମୁଇଁ ପ୍ରଥମେ ଯଦି କହିବା ତ ତମେ ଯଦି ମୋ କଥାଟାକୁ କାଟିଥାଇତ, ମୁଁ ଘାଟ କଲେ ତମ ପୁରୁଷରାକୁ କିନ୍ତୁ ଗୁଟା ଗୁଟା କିରି ମାଇକିନା କରିଥାଇତା ଗୋ। ସେଇ କଥାଟା ଆଜି ଆରେ ନାଉରି ଖଡୁ ଫସା ଦେବୁ ମୁଣ୍ଡେ ତ ହରି। ଆରେ ନାଉରି ଖଡୁ ଫସା ଦେବୁ ମୁଣ୍ଡେ ତ ହରି। ଏଡ଼େ ଅଲାଜୁକ ନୀଳ ଠାକର, ମୁଣ୍ଡରେ ମାରିବୁ ଖଡୁ ବାହାର। କେଉଁ ଭୂପାସି ରଖିବ ତୋର କାହିଁକି ଏଡ଼େ ଅଲାଜୁକ ନୀଳ ଠାକର, ମୁଣ୍ଡରେ ମାରିବୁ ଖଡୁ ବାହାର। କେଉଁ ଭୂପାସି ରଖିବ ତୋର, କାହିଁକି ରେ ମିଛେ କରୁଛ ତୋର? ମାଇପ ହାତରୁ ଚୁଡ଼ି ତୁ କାଢ଼ିବୁ, ମାଇପ ହାତରୁ ଚୁଡ଼ି ତୁ କାଢ଼ିବୁ, ବସି କାନ୍ଦୁଥିବୁ ପକାଇ ହୁରି। ଆରେ ନାଉରି ଖଡୁ ଫସା ଦେବୁ ମୁଣ୍ଡେ ତ ହରି। ଆଉ କେତେ କଥା କହି ଯାଉ ନ ଜାଣୁ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ସେ କି ମସ୍ତକେ ବସାଇଲେ ତୁମ ପାଦର ଜୁତା। ଏ ବଉଳ, ନନା ଗଲେ ଖରାପ ଭାବିବେ ଯେ, ଯେହେତୁ ସେ କେଉଟ, ଆମେ ହେଲୁ ରାଜା ଘର ଝିଅ। ଜାତି ହେଉଅଛୁ ମାଇ କୁତାରେ ତୁମ ପାଦର ଜୋତା।
କିରେ ପୁଅ, ଅନା ଡାକିଲେ ନ କଲା ରୁଷାଳି କର କି ରାଗ କିରେ? କିଲୋ ଦିନ ବରଷା ଝରିବ, ଇଏ ଡାକ ଦିଅ ଘନ ଘନ। ଆଉ ନିଶି ପାହାନ୍ତାରେ ଆସିବ, ଖାଲି ଘାଟେ ହୁଅ କନ କନ। ଏ ଆମେ ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା।